ସାରା ରାଜ୍ୟରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି କୋରାପୁଟ ଜିଲ୍ଲା ସୁନାବେଡ଼ା ସହରରେ ବେଶ୍ ଧୁମଧାମରେ ପାଳନ ହେଉଛି ବିଶ୍ୱକର୍ମାଙ୍କ ପୂଜା। ବିଦ୍ୟୁତ ଉପବିଭାଜନ ସୁନାବେଡ଼ା 1, ସହକାରୀ ଯନ୍ତ୍ରୀ ଯାନ୍ତ୍ରିକ କାର୍ଯ୍ୟାଳୟ ସୁନାବେଡ଼ା 1, ଗବେଷଣା ଅଧିକାରୀ କାର୍ଯ୍ୟାଳୟ ପ୍ରାନ୍ତୀୟ ଗବେଷଣାର ସୁନାବେଡ଼ା 1, ସହକାରୀ ନିର୍ବାହୀ ଯାନ୍ତ୍ରିକ କାର୍ଯ୍ୟାଳୟ ଗ୍ରାମ୍ୟ ନିର୍ମାଣ ଉପବିଭାଜନ ସୁନାବେଡ଼ା 1, ଗବେଷଣା ଅଧିକାରୀ କାର୍ଯ୍ୟାଳୟ ସ୍ଥାନୀୟ ଗବେଷଣାଗାର ସୁନାବେଡ଼ା 1, ମାଉସୀ ମା ମଣ୍ଡପ ସୁନାବେଡ଼ା 2, ହାଲ ହିନ୍ଦୁସ୍ତାନ ଏରୋନଟିକ୍ସ ମଜଦୁର ସଂଘ ସୁନାବେଡ଼ା 2, ହାଲ ଛୋଟ ବଡ଼ ପ୍ରାୟ 7ଟି ମଣ୍ଡପରେ ପୂଜା ଆୟୋଜନ ହେଉଥିବା ବେଳେ ସୁନାବେଡ଼ା ହାଲ ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ମଜଦୁର ସଂଘର ଯୋଗ ମଣ୍ଡପଠାରେ ଭଜନ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଅନୁକୂଳ ପାଗ ଥିବା ଯୋଗୁଁ ସହରବାସୀ ପରିବାର ସମସ୍ତ ପୂଜା ମଣ୍ଡପ ବୁଲି ପୂଜାର୍ଚ୍ଚନା କରିଥିବା ଦେଖାଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।